ଆଜି ଆପଣଙ୍କର ଅନୁସୂଚିତ ଜାତି ତରଫରୁ
ଏହା ଏକ ଓଡ଼ିଶା ପାଇଁ ଆଜି ଏକ ଇତିହାସ ହେଇଯାଇଛି। ଆ ପୂର୍ବରୁ କେବେ ଏମିତି ଏକ ସମ୍ବର୍ଦ୍ଧନା ସଭା କେବେ ଆୟୋଜିତ କରାଯାଇନଥିଲା। ଆଜି ସାରା ଓଡ଼ିଶା ସରକାରୀ କର୍ମଚାରୀ ଆସୋସିଏସନ୍ ତରଫରୁ ଏକ ବହୁତ ସୁନ୍ଦର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ ଏବଂ ଅନେକ ବିଧାୟକ, ମନ୍ତ୍ରୀ ସମସ୍ତେ ଯୋଗ ଦେଇଥିଲେ। ଅତି ଖୁସିର ବିଷୟ, ଆନନ୍ଦର ବିଷୟ, ସାରା ଓଡ଼ିଶାର ଆଦିବାସୀ ଏବଂ ଯେତିକି ST SC ମାନେ ସମ୍ପ୍ରଦାୟର ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ଗର୍ବର ବିଷୟ, ସମସ୍ତଙ୍କ ପାଇଁ ଗୋଟେ ଆସନ୍ତା ଦିନ ପାଇଁ ଗୋଟେ ଆଶାର ଆଲୋକ ଆଜି ସୃଷ୍ଟି ହେଇଛି। ତେଣୁ ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି। ଆଶା କରୁଛୁ ଆସନ୍ତା ଦିନରେ ଏମିତି ଚାଲିଥିବ, ଲୋକଙ୍କର ଅଗ୍ରଗତି ଚାଲିଥିବ ଏବଂ ଯେଉଁ ST SC ଜନଜାତି ରହିଛି, ସେମାନଙ୍କର ମାର୍ଗଦର୍ଶକ ପାଇଁ ଏଇ ଯେତିକି ଆସିଛନ୍ତି ଆଜି, ସେମାନେ ନିହାତି ଭାବରେ ଚେଷ୍ଟା କରିବେ।
ଆହୁରି ମୁଖ୍ୟମନ୍ତ୍ରୀ କହିଥିଲେ ବିର୍ସା ମୁଣ୍ଡା ଉପରେ ପ୍ଲସ୍ ଆପଣଙ୍କର ଯେଉଁ ଆମ୍ବେଦକରଙ୍କ ଉପରେ, କ'ଣ ଆପଣ ସବୁ ମେସେଜ ଆପଣଙ୍କର କେମିତି କ'ଣ ଲାଗିଲା?
ସେମାନଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍। ସେମାନଙ୍କର ଅବଦାନ ଏ ଆମ ସମାଜ ପାଇଁ ଅତୁଳନୀୟ। ତେଣୁ ସେମାନଙ୍କର ଯେତିକି ମଧ୍ୟ କାରୁକାର୍ଯ୍ୟ ରହିଛି, ତାକୁ ମୁଁ ମଧ୍ୟ ସମ୍ମାନ ଦେଉଛି। ତେଣୁ ଆସନ୍ତା ଦିନରେ ବାକି ରହିଲା, ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏ ଅଞ୍ଚଳର ବିକାଶ ପାଇଁ, ସାରା ଓଡ଼ିଶାର ବିକାଶ ପାଇଁ, ବାକି ରହିଲା ଦେଖିବାକୁ କେବେ ସୁଦ୍ଧା ସେ ପୂର୍ଣ୍ଣ କରୁଛନ୍ତି।
ଆପଣଙ୍କ ଏରିଆର କ'ଣ ସମସ୍ୟା ଅଛି ଯେଉଁଠି ମୁଖ୍ୟମନ୍ତ୍ରୀ ପାଖକୁ?
ସମସ୍ୟା ତ ଅନେକ ଅଛି, ସମସ୍ୟା ତ ଅନେକ ଅଛି। ଆପଣ ପ୍ରତିଦିନ ନ୍ୟୁଜ୍, ଟିଭି ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ। କିନ୍ତୁ ବର୍ତ୍ତମାନ ଯେହେତୁ ସରକାରୀ କର୍ମଚାରୀ ମଧ୍ୟ ଆ ଉପରେ ତତ୍ପରତା ଦେଖାଇଛନ୍ତି, ତେଣୁ ଆଶା କରାଯାଉଛି ସେମାନେ ଯେତେବେଳେ ଅଞ୍ଚଳ ପାଇଁ ଯଦି ଚେଷ୍ଟା କରିବେ, ନିହାତି ଭାବରେ ତାହା ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିବ। ଆଉ ଆମେ ତ ଅଛୁ ମାଧ୍ୟମ ଲୋକଙ୍କର ଅସୁବିଧାକୁ ଉପସ୍ଥାପନ କରିବା ପାଇଁ। ତେଣୁ ଆସନ୍ତା ଦିନରେ ସମସ୍ତ ସରକାରୀ କର୍ମଚାରୀ, ରାଜନେତା ଏବଂ ସାଧାରଣ ଜନତା ସମସ୍ତଙ୍କର ସହଯୋଗରେ ନିହାତି ଭାବରେ ଅଞ୍ଚଳର ବିକାଶ ହେବ। ବର୍ତ୍ତମାନ ଗୋଟେ ଆଦିବାସୀ ନେତା, ଆଦିବାସୀ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଯାହା ସମସ୍ତଙ୍କ ମୁହଁରେ ହସ ଫୁଟେଇଛି। ତେଣୁ ଆଶା କରାଯାଉଛି 25 ବର୍ଷର ଯାହା ହେଇନଥିଲା, ଏବେ ବର୍ତ୍ତମାନ ହୁଏତ ଆଦିବାସୀଙ୍କ ପାଇଁ କିଛି ନୂଆ ପରିବର୍ତ୍ତନ ହେଇପାରିବ।
ଧନ୍ୟବାଦ। ଆଜି କ'ଣ କହିବେ ଆଜି?
ସାର୍, କ'ଣ କହିବେ? 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲାବେଳେ କୌଣସି ପ୍ରକାର ଏଇଭଳି ଆସୁରାନ୍ସ ଯେଉଁ ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କୁ, ପିଲାଙ୍କୁ ବା କୌଣସି ଆଡ଼ଭାଇସ୍ କରୁନଥିଲେ ବା ଏତେ ସୁନ୍ଦର ତାଙ୍କୁ କହିନଥିଲେ କି ମୁଖ୍ୟମନ୍ତ୍ରୀ ଆଜି ଏତେ ସୁନ୍ଦର ଆସୁରାନ୍ସ ଦେଲେ, କ'ଣ କହିବେ ଆଜି?
ଦେଖନ୍ତୁ, ଏଇଟା ଅଛି ଓଡ଼ିଶାର ଯେଉଁ ଜନତା ଆଜି ଯେଉଁ ପରିବର୍ତ୍ତନ କରିଛନ୍ତି, ସେଇ ଦୃଷ୍ଟିକୋଣରୁ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସମ୍ବର୍ଦ୍ଧନା ଦେବାର ଥିଲା, ଯେଉଁ ଆମର ST SC ଯେଉଁ ସେଲ୍ ଆଜି ନିଶ୍ଚିତ ଭାବରେ ଉପଭୋଗ କରିଛନ୍ତି। ତାଙ୍କର ଯେଉଁ ଭାଷଣ ଆଜି ଥିଲା, ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା, ସମସ୍ତଙ୍କର ଯେଉଁ ବିକଶିତ କରିବା ପାଇଁ ଯେଉଁ ଚେଷ୍ଟା ତାଙ୍କର ପ୍ରାଣପଣେ ଆଜି ସମସ୍ତେ ଉଦ୍ବୋଧ ଦେଇଛନ୍ତି ଓଡ଼ିଶାବାସୀ।
ସାର୍, ଆଜି କିଛି ବିଧାୟକ ଏବଂ ଲୋକସଭା ଏମପି ମାନଙ୍କୁ ସମର୍ଥିତ କରାଯାଇଛି। ଆପଣଙ୍କର ମାନେ ସେ ବାବଦରେ କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଯେଉଁଟାକି ଆମକୁ ଜନପ୍ରତିନିଧି ଭାବରେ ନେଇକିନା ପଠାଇଛନ୍ତି, ଯେହେତୁ ମୁଁ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବିଲଙ୍ଗ କରୁଛି, ଯେହେତୁ କୋରାପୁଟ ଜିଲ୍ଲା ଆପଣମାନେ ଜାଣିଛନ୍ତି, କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ଅତ୍ୟନ୍ତ ଆଦିବାସୀ ବହୁଳ ଅଞ୍ଚଳ, ସେଇ ଅଞ୍ଚଳକୁ କିପରି ବିକଶିତ କରିବି ଆଗାମୀ ଦିନରେ ଆଉ ଗୋଟେ ବିକଶିତ ରାଷ୍ଟ୍ର ଗଢ଼ିବା ପାଇଁ ମୋର ଯେଉଁ ସଂକଳ୍ପ ଅଛି, ସେଇ ସଂକଳ୍ପକୁ ନିଶ୍ଚିତ ଭାବରେ ମୁଁ କାମ କରିବି।
ଆପଣଙ୍କ ସାର୍, କେଉଁ ଯେଉଁ ସମସ୍ୟା ଅଛି ଯାହା ପାଇଁ ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବେ ଏଇ ମିଡ଼ିଆ ମାଧ୍ୟମରେ?
ନାଇଁ, ସମସ୍ୟା ତ ଦେଖନ୍ତୁ, ବିଗତ ଦିନର ସରକାର ଯେଉଁ ଥିଲା, 24 ବର୍ଷ ସରକାର ଯେଉଁ ସମସ୍ୟା ଥିଲା, ନିଶ୍ଚିତ ଭାବରେ ଆମର ନୂଆ ସରକାର ଆସିଛି, ପରିବର୍ତ୍ତନ କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ସମସ୍ୟା ରହିବ ନାହିଁ। ଏ ହେଉଛି ମୋହନ ମାଝୀଙ୍କର ସରକାର, ଓଡ଼ିଶା ସରକାର, ବିଜେପି ସରକାର ଶୁଣିଛନ୍ତି, ସର୍ବସାଧାରଣ ଓଡ଼ିଶାବାସୀ ଶୁଣିଛନ୍ତି। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ବିକଶିତ ଓଡ଼ିଶା ନିଶ୍ଚିତ ଭାବରେ ସୁଗଠିତ ହେବ, ଗଠିତ ହେବ। ଧନ୍ୟବାଦ।
ଲଗେଇ।
ଯିବା। ସାର୍, ଆଜି ଆପଣଙ୍କର ବିରାଟ ସାଧାରଣ ସଭା ଏବଂ ସମ୍ବର୍ଦ୍ଧନା ଉତ୍ସବ, ଆପଣ ମୁଖ୍ୟମନ୍ତ୍ରୀ ଆସିଥିଲେ, କ'ଣ ଆପଣଙ୍କୁ ଉଦ୍ବୋଧନ ଦେଲେ?
ମୁଁ ଶ୍ରୀ ଅନନ୍ତ କିଶୋର ମାଝୀ। ମୁଁ ଆମ SC ST Welfare Employees Welfare Coordination Council Secretary General ଅଛି। ଆଜି ଆମେ ଓଡ଼ିଶାର ଯେତେ ନବନିର୍ବାଚିତ ସାଂସଦ ଓ ବିଧାୟକ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ଗୋଟିଏ ମଞ୍ଚରେ ସବୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଡାକିଥିଲୁ। ସେମାନେ ବି ଆମ ଅନୁରୋଧ ରକ୍ଷା କରି ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅନୁରୋଧ ରକ୍ଷା କରି ଆସିଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ମଧ୍ୟ ଆମ ଗହଣରେ ଆସି ଉପସ୍ଥିତ ଥିଲେ। ସେ ରାଜ୍ୟର ମନ୍ତ୍ରିମଣ୍ଡଳର ସଦସ୍ୟ ମଧ୍ୟ ଥିଲେ। ତେଣୁ ଆମେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେମାନଙ୍କୁ ଡାକି ଗୋଟିଏ ମଞ୍ଚରେ ଏକାଠି କରିବା ଆଉ ତାଙ୍କୁ ସମ୍ବର୍ଦ୍ଧିତ କରିବା।
24 ବର୍ଷ ସରକାର ଭିତରେ ନିଜେ ମୁଖ୍ୟମନ୍ତ୍ରୀ କହିଲେ ଯେ ଯେତେ ଲୋକ ସବୁ ଗ୍ରିଭାନ୍ସ ନେଇ ଆସୁଛନ୍ତି 16 ବର୍ଷ ଭିତରେ କି ଯେଉଁମାନେ ଆସୁଛନ୍ତି ସବୁ ଲୁହ ଝରେଇକି।
ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆଗରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆମେ ସୁଯୋଗ ପାଉନଥିଲୁ। ଆମ ଦୁଃଖ କିମ୍ବା ଆମ ଗ୍ରିଭାନ୍ସ ଯାହା ଥିଲା ଆମେ କହିପାରୁନଥିଲୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମ ଗହଣରେ ଅଛନ୍ତି, ଆମ ପାଖରେ ବସିଛନ୍ତି। ତେଣୁ ଆମର ଯାହା ସୁବିଧା ଅସୁବିଧା ତାଙ୍କ ପାଖରେ ଉପସ୍ଥାପନ କରିପାରିବୁ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଲେ। ଆଉ ପରବର୍ତ୍ତୀ ସମୟରେ ଆମର ଯାହା ଦରକାର, ଆମର ଯାହା ଦାବି ଯାହା ଅଛି ବା ଗ୍ରିଭାନ୍ସ ଯାହା ଅଛି, ଆମେ ସହଜରେ ତାଙ୍କ ପାଖରେ ପହଞ୍ଚି ପାରିବୁ, ଏଇ ଭରସା ଆମକୁ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ।
ଆଜି କେତେ ଜଣ ବିଧାୟକ ସମ୍ବର୍ଦ୍ଧିତ କରିଛନ୍ତି?
ଆଜି 30 ଜଣ ବିଧାୟକ ଆଉ କେଉଁଝର ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ ମହୋଦୟ ଥିଲେ, ଆଉ ସୁନ୍ଦରଗଡ଼ ସାଂସଦ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟ ଥିଲେ। ଏତିକି ଆମେ ସମ୍ବର୍ଦ୍ଧିତ କଲୁ। ଅନ୍ୟ କାରଣ କୌଣସି କାରଣବଶତଃ ଅନ୍ୟ ବିଧାୟକମାନେ ଆସିପାରିନାହାନ୍ତି। ଆମେ ସମୁଦାୟ 65 ଜଣଙ୍କୁ ଡାକିଥିଲୁ, 8 ଜଣ ସାଂସଦ, 57 ଜଣ ବିଧାୟକ। ସେଥିମଧ୍ୟରୁ କୌଣସି କାରଣବଶତଃ ଅନ୍ୟମାନେ ଆସିପାରିନାହାନ୍ତି। ଯେତିକି ଆସିଥିଲେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ। ବହୁତ ଖୁସି ହେଲୁ, ଆନନ୍ଦିତ ହେଲୁ। ଏଇଟା ଗୋଟେ ଐତିହାସିକ ପଦକ୍ଷେପ ଆମ ପରିଷଦ ତରଫରୁ। ଆଗରୁ ଏମିତି ପ୍ରୟାସ କେବେ ହେଇନଥିଲା, ଏଇଟା ପ୍ରଥମ ଥର ହେଲା। ସେଥିପାଇଁ ଆମେ ବହୁତ ମାନେ ଗର୍ବିତ ଅଛୁ।
ସାର୍, ଆଜି ଆପଣଙ୍କ ଅନୁଷ୍ଠାନ।